ରାଜ୍ୟ କଂଗ୍ରେସର ଜିଲ୍ଲା ସଭାପତି ଚୟନ। ଆଗକୁ ଇଲେକ୍ସନ ଆସୁଥିବାରୁ ଦଳୀୟ କନ୍ଦଳକୁ ଭୁଲି କିପରି କଂଗ୍ରେସ ଦଳକୁ ସମୃଦ୍ଧ କରିହେବ, ସେଥିପାଇଁ ଉପର ମହଲାରେ ଉତ୍ତମ ଲୋକଙ୍କୁ ସଭାପତି ଚୟନ କରାଯାଇଛି। ଜିଲ୍ଲାଗୁଡ଼ିକର ସଭାପତି ଦାୟିତ୍ୱ ନେଇଥିବା କର୍ମୀମାନେ ହେଲେ ଅନୁଗୁଳ ପାଇଁ ବିପ୍ଳବ ଜେନା, ବଲାଙ୍ଗୀର ପାଇଁ ସଭାପତି ଦିଲୀପ କୁମାର ବେହେରା, ବରଗଡ଼ ପାଇଁ ସଭାପତି ନିହାର ମହାନନ୍ଦ, ବାଲେଶ୍ୱର ପାଇଁ ସଭାପତି ସଞ୍ଜୀବ ଗିରି, ଭଦ୍ରକ ପାଇଁ ସୁବ୍ରତ ଦାସ, ଭୁବନେଶ୍ୱର ପାଇଁ ସଭାପତି ବିଶ୍ୱଜିତ ଦାସ, ବୌଦ୍ଧ ପାଇଁ ନବକିଶୋର ମିଶ୍ର, କଟକ ପାଇଁ ସଭାପତି ମାନସ ଚୌଧୁରୀ, କଟକ ସିଟି ପାଇଁ ଗିରିବାଳା ବେହେରା, ଦେଓଗଡ଼ ପାଇଁ ସଭାପତି ଉମାଶଙ୍କର ସାହୁ, ଢେଙ୍କାନାଳ ପାଇଁ ସରୋଜ ପଟ୍ଟନାୟକ, ଗଞ୍ଜାମ ପାଇଁ ସଭାପତି ରମେଶ ଚନ୍ଦ୍ର ଜେନା, ଗଜପତି ପାଇଁ ଦଶରଥ ଗମାଙ୍ଗୋ, ଜଗତସିଂହପୁର ପାଇଁ ସଭାପତି ନଟବର ବାରିକ, ଯାଜପୁର ପାଇଁ ମନୋଜ କୁମାର ରାଉତ, ଝାରସୁଗୁଡ଼ା ପାଇଁ ସଭାପତି ଭରତ ଅବସ୍ଥି, କନ୍ଧମାଳ ପାଇଁ ଅନାମ ନାୟକ, କେନ୍ଦ୍ରାପଡ଼ା ପାଇଁ ସଭାପତି ଅଂଶୁମାନ ମହାନ୍ତି, କେନ୍ଦୁଝର ପାଇଁ ବିପ୍ଳବ ମିଶ୍ର, ଖୋର୍ଦ୍ଧା ପାଇଁ ସଭାପତି ସୁରେଶ କୁମାର ରାଉତରାୟ, କୋରାପୁଟ ପାଇଁ ମୀନାକ୍ଷୀ ବାହିନୀପତି, ମୟୂରଭଞ୍ଜ ପାଇଁ ହେମନ୍ତ ଦାସ, ମାଲକାନଗିରି ପାଇଁ ସଭାପତି ଗୋବିନ୍ଦ ପାତ୍ର, ନବରଙ୍ଗପୁର ପାଇଁ ମନୋରଞ୍ଜନ ତ୍ରିପାଠୀ, ନୟାଗଡ଼ ପାଇଁ ସଭାପତି ରଣଜିତ ଦାସ, ନୂଆପଡ଼ା ପାଇଁ ଘସିରାମ ମାଝୀ, ପୁରୀ ପାଇଁ ସଭାପତି ଅଜିତ ମଙ୍ଗରାଜ, ରାଉରକେଲା ପାଇଁ ଜର୍ଜ ତିର୍କୀ, ରାୟଗଡ଼ା ପାଇଁ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ସମ୍ବଲପୁର ପାଇଁ ଅଶ୍ୱିନୀ ଗୁରୁ, ସୁବର୍ଣ୍ଣପୁର ପାଇଁ ସଭାପତି ଗୌରୀ ସ୍ୱୟଂ ପଣ୍ଡା, ସୁନ୍ଦରଗଡ଼ ପାଇଁ ବେଣୁମାଧବ ତ୍ରିପାଠୀ, କଳାହାଣ୍ଡି ପାଇଁ ସଭାପତି ଭରତ ଭୂଷଣ ବିମଳ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।